କେତେ ପ୍ରାଇସ୍ ପଡ଼ିବ ଯୋଉଟା ଆପଣ ଧରିଛନ୍ତି ଏଇଟାକୁ?
ଏଇଟା ପଡ଼ିଯିବ 200, 220।
220 ଭଳିଆ ପଡ଼ିଯିବ। ବାକି ଆପଣ ସବୁ ପ୍ରକାର ଏ ଟୁ ଜେଡ୍ ଯାହା ବି ହିଣ୍ଡାଳିବ ତାହା ବି ପାଇବ। ହେଲା ରାମନଗର ମାର୍କେଟ ଆଗ ଅପେକ୍ଷା ବହୁତ ସାରା ଡେଭଲପମେଣ୍ଟ ହେଇଛି। ଏତେ ଶସ୍ତା ବୋଇଲେ ମୁଁ ଜାଣିନି, ଯାହାକି କଙ୍କଡ଼ା ମାନେ ଆଗରୁ ଆସିଥିଲେ ଯାହାକି 700 800 ଲେଖା ଯାଉଥିଲା, ଏବେ ଦେଖିପାରୁଥିବ କେତେ ସାରା ରେଟ୍ କମିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ବାହାରିକି ପୁରା ରେଡ଼ି ହେଇକି, ଦେଖିପାରୁଥିବ ସାଙ୍ଗରେ ଗାଡ଼ିଟା ଧରିଛି ଆଉ ରେଡ଼ି ହେଇକି ବାହାରି ପଡ଼ିଛି। ଆଉ ଏବେ ବାହାରିକି ଯାଉଛି ଯାହାକି ମାନେ ରାମନଗର ଯିବି ବୁଲିବା ପାଇଁ। ରାମନଗର କ'ଣ କିଛି କାମ ଅଛି, କାମ ବି କରିବି, ପ୍ଲସ୍ ତା ସହିତ ବୁଲାବୁଲି ବି କରିବି। ମାର୍କେଟ ବହୁତ ଦିନ ହେଲା ବି ମାର୍କେଟ ଆଡ଼ୁ ଯାଇନି। ଆଜିକି ନିହାତି 15-20 ଦିନ ପ୍ଲସ୍ ହେଇଯିବ ଯାହାକି ମାର୍କେଟ ଆଡ଼ୁ ବୁଲାବୁଲି ଆଉ କରିନି ଆଉ ଯାଇନି ବି ସିଆଡ଼କୁ। ଏବେ ବାହାରିକି ଯାଉଛି ରାମନଗର ମାର୍କେଟକୁ, ମୋର ଯେଉଁ ବାକି ଥିବା କାମ କିଛି କରିବି, ତାପରେ ରାମନଗର ମାର୍କେଟ ସବୁ କିଛି ବୁଲିବି ଆଉ କ'ଣ କ'ଣ ସବୁ ଅଛି ସବୁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଯିବା ଆମ ରାମନଗର ମାର୍କେଟ। ସାମ୍ନାରେ ଦେଖିପାରୁଥିବ ମା ଦରିଆ ରାମଚଣ୍ଡୀଙ୍କ ପୀଠ ଦେଇକି ଏବେ ରାମନଗର ମାର୍କେଟକୁ ଯିବି। ଆଉ ମା ଦରିଆ ରାମଚଣ୍ଡୀଙ୍କ ବି ଟିକେ ଦର୍ଶନ ହେଇଗଲା, ଯାହାକି ତା ସାମ୍ନା ପଟ। ଆଉ ଏମିତିରେ ବୁଲି ବୁଲିକି ଯାଇକି ରାମନଗର ମାର୍କେଟରେ ପହଞ୍ଚିଲି। ଫାଇନାଲି ଦେଖିପାରୁଥିବ ରାମନଗର ମାର୍କେଟରେ ଏବେ ଏଣ୍ଟ୍ରି କରିଦେଇଛି, କିନ୍ତୁ ରାମନଗର ମାର୍କେଟ ଏବେ ଖୋଲା ହେଇନି, କାହିଁକି ନା ଏବେ ଯୋଉ ଇଏ ସମୟ ଅଛି ନା, ମାନେ ଲଞ୍ଚ ସମୟଟା, ଯାହାକି ଗୋଟେ ଦୁଇଟା ସମୟ ବାଜିଛି, ସେଥିପାଇଁ ଖୋଲା ହେଇନି। ମୁଁ ଯାହାକି ଖୋଲା ହେଇଥିବ, ମୋର ଯୋଉଟା ଜିନିଷ ଦରକାର ଥିଲା, ମୁଁ ଯାହା ପାଇଁ ଆସିଥିଲି ଯୋଉ କାମ ପାଇଁ, ସେ କାମଟା କମ୍ପ୍ଲିଟ୍ କରିକି ଯିବିନି। କିନ୍ତୁ ମାର୍କେଟ ତ ଖୋଲା ହେଇନି, ଖାଲି ପରିବା ମାର୍କେଟ ହାଲକା ଫୁଲକା ଖୋଲା ହେଇଥିବ। ମାନେ ସବୁ ଦୋକାନ ବନ୍ଦ ଅଛି। ଏବେ ଆସ୍ତେ ଆସ୍ତେ କରି ଖୋଲିଲାଣି, ଗୋଟା ଗୋଟା କରି ଖୋଲିଲାଣି। ସମୟ ପାଖାପାଖି ପଳେଇଗଲେ। ମୁଁ ଏବେ ସମୟ ଦେଖିକି କହୁଛି ଆପଣଙ୍କୁ। ଏଇ ଭାଇ ବେ, ମୁଁ ଭାବୁଛି ବୋଧେ 2ଟା ବାଜି, ଏବେ ତ 3ଟା କେତେ ହେଲାଣି, 3:30 ପ୍ଲସ୍ ହେଲାଣି। ଖୋଲିନି କ'ଣ ପାଇଁ ଦୋକାନ ସବୁ? ବୋଧେ 4ଟା ବେଳେ ଖୋଲୁଛି। ଦୋକାନ ବନ୍ଦ କରୁଛନ୍ତି 2ଟା ବେଳେ, ଘଣ୍ଟାଏ ରେଷ୍ଟ, ତାପରେ ଆସୁ ଆସୁ ଘରୁ ହେଇଯାଉଛି ସମୟ। ଆଉ ଏବେ ମୁଁ ମାର୍କେଟ ଭିତରକୁ ପଳେଇ ଆସିଛି। ଆଉ କ'ଣ ଗୋଟେ ୟୁନିକ୍ ଜିନିଷ ଦେଖିବି, ଯାହାକି ଶ୍ରାବଣ ମାସ ଆରମ୍ଭ ହେଉଛି ନା, ଆଉ ସମସ୍ତେ କାଉଡ଼ି ସଜାସଜି କରୁଛନ୍ତି। ଏପଟେ ଭାଇ ଆମର କାଉଡ଼ି ସଜାସଜି କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ସବୁ ନୂଆ ନେଉଛନ୍ତି ତାଙ୍କୁ ପୁରା ଟୋଟାଲି ବାଉଁଶ ଆସୁଛି, ଫିଟିଂ କରିକି ସେଇ ଟାଇପ୍ର ଦେଉଛନ୍ତି। ଭାଇ ଆମର ଦେଖିପାରୁଥିବ କାଉଡ଼ି କେମିତି ଫିଟିଂ କରୁଛନ୍ତି। ଏପଟରେ ଫାଷ୍ଟ ଲଗା ହେଇଛି ତ୍ରିଶୂଳ ଟାଇପ୍ର ବନ। ଭାଇ, ଏଇଟା ତ୍ରିଶୂଳ ହବ ନା ଦି ସାଇଡ଼୍ରେ ଏମିତି ରହିବ?
ନା, ତ୍ରିଶୂଳ ଲଗାଇବ।
ଓ ତ୍ରିଶୂଳ। ସେପଟରେ କ'ଣ ଲଗାଯାଏ? ସେପଟରେ ତ୍ରିଶୂଳ, ଯାଇକି ସେପଟରେ ସାପ ମୁଣ୍ଡ ଟାଇପ୍ର ଲଗା ହେଇଛି।
ତ୍ରିଶୂଳ।
ତ ମୁଁ ଭାବିଲି ତ୍ରିଶୂଳ ଏପଟେ ସବୁ ବନିବା ପାଇଁ ସବୁ ମାନେ ଟୋଟାଲି ସାମାନ ରହିଛି। ଏମିତି କେତେ ଟଙ୍କା ଭଳିଆ ପଡ଼ିଯାଉଛି ଗୋଟେ ବାଉଁ ଭାଇ?
ଏ 200, 250।
200, 250।
200 250। ଓ ଯାହାକି ପୂର୍ବରୁ ଆମେ ଦେଖ କେତେ ସାରା ବାଉଁଗି ବନା ହେଇକି ରହିଛି। ପୂର୍ବରୁ ଯେତେବେଳେ ମୁଁ ଆଗଥର ଆସିଥିଲି 120 130ରେ ହେଇଯାଇଥିଲା।
ଜୟ ଜଗନ୍ନାଥ।
ଏବେ ଯାହାକି ସବୁର ଦର ବଢ଼ିଯାଇଛି ନା, ସେଇ ହିସାବରେ ବାଉଁଗିରେ ବି ଦର ବଢ଼ିଯାଇଛି। ଆଉ ଭାଇ ଆମର ଦେଖିପାରୁଥିବେ ଆସ୍ତେ ଆସ୍ତେ କେମିତି କପଡ଼ା କେମିତି ରାଉଣ୍ଡ କରୁଛନ୍ତି, ରାଉଣ୍ଡ କରିକି ବନଉଛନ୍ତି। ମାନେ କେତେ ପ୍ରକାର ଏମିତି ଡିଜାଇନ ନା ଏଇ ଗୋଟେ ପ୍ରକାର ଡିଜାଇନ ସମସ୍ତଙ୍କୁ
ଯିଏ ଯେତେ ପ୍ରକାର, ଯିଏ ଯାହା ମନରୁ ଡିଜାଇନଟା ବାହାର କରି କରିବେ।
ଡିଜାଇନ ଅଛି।
ଆଉ
ଓ ଦି ତିନି ପ୍ରକାର ଡିଜାଇନ ଟିକେ ଦେଖେଇ ପାରିବ, କୋଉ କୋଉ ଡିଜାଇନ ଅଛି ଟିକେ ଭାଇ? ଦେଖିପାରୁଥିବ ଭାଇଙ୍କୁ କହିଲି, ଭାଇ ଟିକେ ହାଲକା ଆମକୁ ସମୟ ଦଉଛନ୍ତି, ଯାହାକି ବହୁତ ବହୁତ ଧନ୍ୟବାଦ ଭାଇ। ଆମର ଡିଜାଇନ ଅଛି, ଯୋଉ ସବୁ ଡିଜାଇନ, ସେ ଡିଜାଇନ ବି ଦେଖାଉଛନ୍ତି। ଯାହାକି ମାର୍କେଟରେ ଏଣ୍ଟ୍ରି କଲି, ଏଇଟା ଫାଷ୍ଟ ଏଣ୍ଟ୍ରି କଲି, ଏଇ ଭାଇଙ୍କ କତିକି ଆଇଲି। ଆଉ ସବୁ ତ ଦୋକାନ ବଜାର ଏପଟରେ ଦେଖିପାରୁଥିବ ଏଇ ଡିଜାଇନଟା, ଇଏ ଡିଜାଇନଟା କେମିତି ଆପଣଙ୍କୁ ଲାଗୁଛି ଦେଖିପାରୁଥିବ।
ଏ ଡିଜାଇନ ଆଗରେ ଥୁଆ ହେଇଛି।
ଓ ଭାଇ, ଆଉ ଏଇ ଗୋଟେ ଡିଜାଇନ, ଗୋଟେ ହାଲକା ଗୋଟେ ଡିଜାଇନ ଅଛି ଆପଣଙ୍କ ହାତେ।
ଏଇଟା ହାଲକା ଉପରେ। ଆଉ
ହାଲକା ପରେ ଇଏ ଗୋଟେ ଡିଜାଇନ, ଆଉ ଗୋଟେ ବି ଡିଜାଇନ ଆପଣଙ୍କୁ
ଏଇଟା ଟିକେ ଇଏ ନେଲେ ଏଇଭଳିଆ ଆସିବ। ଆଉ
ଓ ଆଉ ଗୋଟେ ଏଇଟା, ସେଇଟାରେ କେତେ ପ୍ରାଇସ୍ ପଡ଼ିବ ଯୋଉଟା ଆପଣ ଧରିଛନ୍ତି ଏଇଟାକୁ?
ଏଇଟା ପଡ଼ିଯିବ 200, 220।
220 ଭଳିଆ ପଡ଼ିଯିବ। ବାକି ଆପଣ ଦେଖିପାରୁଥିବ ଏଇଟା 220 ପାଖାପାଖି ପଡ଼ିଯିବ। ଏଇ ଯୋଉ ଫାଷ୍ଟ ଯୋଉଟା ଦେଲ ସେଟା କେତେ ଭଳିଆ ପଡ଼ିବ?
ସେଟା 100।
ଏଇଟା 180, 180, 220। ଦିନ ମାନେ ଏମିତି ଫିଟିଂ କଲେ ତମକୁ କେତେ ମାନେ କେଇଟା ଫିଟିଂ କରିପାରୁଛ?
20, 25, 30।
25ଟା। ଏ ଭାଇ ଦେଖିପାରୁଥିବ କୋଉ ଟାଇପ୍ର ଫିଟିଂ କରୁଛନ୍ତି, ବହୁତ ସୁନ୍ଦର ଭାବେ ଦେଖିପାରୁଥିବ। ମୋଡ଼ି ମାଡ଼ି ଦେଲେ ଯାହାକି ଏଇଟା ଯୋଉଟା ପକେଇଲେ ଏଇଟା ନା କ'ଣ ଯୋଉଟା କପଡ଼ାଟା, ଏଇଟାର କଲର ନା କ'ଣ?
ଏଇଟା ହେଲା ଇଏ
ଏଇଟା ଏଇ ଯୋଉ ନାଲି କଲର, ଏଇଟା ଭେଲଭେଟ
ହଁ।
ଭେଲଭେଟ।
କପଡ଼ା।
ଓହୋ, ଛିଟ ଟାଇପର ରହିଛି, ବହୁତ ସୁନ୍ଦର ବି।
ବିଭିନ୍ନ ପ୍ରକାର ଡିଜାଇନର କପଡ଼ା, ସବୁ କପଡ଼ା କରିପାରିବେ।
ହଁ, ଯିଏ ଯୋଉ ଭଳିଆ ଚାହୁଁଛି। ଆଉ ଜଣେ ଆସିବ କହିବ ମୋ ମାନେ ମୋ ହିସାବରେ ବନାଅ, ତମେ ସେଇଭଳିଆ ବନେଇ
ଆଉ ତାଙ୍କ ହିସାବରେ ତିଆରି ହବ, ତା ରେଟ୍ ବି ଯୋଉ ଭଳିଆ ଜିନିଷ ଦିଆହବ ସେଭଳିଆ ରେଟ୍ ବି ନିଆହବ।
ଶ୍ରୀ ଓ ସେଇଭଳିଆ ଦିଆଯିବ।
ସବୁ ପ୍ରକାର ହବ, ଯିଏ ଯାହା ମନ।
ଗୋଟେ ବାଉଁରେ କେତେଟା ମାନେ ଆଇଟମ୍ ଫିଟିଂ କରୁଛ?
ଗୋଟା ଇଏରେ ପାଞ୍ଚଟା, ଛଅଟା, ପାଞ୍ଚଟାରୁ ଛଅଟା।
6ଟା ଯୋଉ ତ୍ରିଶୂଳ ଆଉ ସାପ ଆଉ ତାପରେ ଲିଙ୍ଗ, ଶିବଲିଙ୍ଗ।
ସାପ, ଶିବଲିଙ୍ଗ, ଶିବ ମୂର୍ତ୍ତି ସବୁ ପ୍ରକାର ମିଶେଇ ପାଞ୍ଚଟା ପାଞ୍ଚଟା ହିଁ ରହେ।
ହଁ, ହଉ ହଉ ହଉ। ଯାହାକି ଭାଇ କହୁଛନ୍ତି ଯାହାକି ଗୋଟେ ମାନେ କାଉଡ଼ିରେ 4-5ଟା ଖାଲି ଆଇଟମ୍ ଦିଆଯିବ, ଯାହାକି ଶିବଲିଙ୍ଗ ଆଉ ତ୍ରିଶୂଳ, ଶିବ ଫଣା, ଏମିତି କିଛି ଆଇଟମ୍ 4-5ଟା ଆଡ଼୍ କରିଦେବେ। ଫୁଲ ବି ସେଥିରେ ଅଛି, ଗୋଲାପ ଫୁଲ। ଆଉ ଦେଖିଲି ଯାହାକି କାଉଡ଼ି କେମିତି ଭାଇମାନେ ସବୁ ବନଉଛନ୍ତି। ଭାଇମାନଙ୍କ ଅଭିଜ୍ଞତାକୁ ମାନିବାକୁ ପଡ଼ିବ, ଯାହାକି ସମସ୍ତଙ୍କୁ ମାନେ ହେଲ୍ପ କଲା ଭଳିଆ କାମ କରୁଛନ୍ତି, ଯାହାକି ସମସ୍ତେ କାଉଡ଼ି ନେଇଯିବେ, ତାଙ୍କ ପୂର୍ବରୁ ପ୍ରିପାରେସନ୍ କରେଇ ଦେଉଛନ୍ତି, ଯାହାକି କାଉଡ଼ିଟା ଯେମିତି ଭଲସେ ବନାଯିବ, ଭଲସେ ସେ ନେଇକି ଯିବେ। ଏବେ ମୁଁ ପରିବା ମାର୍କେଟ ଆଡ଼ୁ ଯାଉଛି, ଯାହାକି ଆପଣମାନଙ୍କୁ କାଉଡ଼ି ଫାଉଡ଼ି ସବୁ ଦେଖେଇଲେ। ପରିବା ମାର୍କେଟକୁ ଯାଇ ପରିବା ସବୁ ଦେଖାଉଛି, ଯାହାକି ଭାଇମାନେ କ'ଣ କ'ଣ ସବୁ ପରିବା ଆଣିଛନ୍ତି। ଫ୍ରେଶ୍ ପରିବା ଫାଷ୍ଟ ଆପଣଙ୍କୁ ପ୍ରଥମ କରି ଦେଖେଇବି। ଏପଟେ ଦେଖିପାରୁଥିବ ଫ୍ରେଶ୍ ପରିବା ସବୁ ପଳେଇ ଯାଇଛି। ଏପଟେ ରହିଲା ଶାଗ, ଆଉ ଏପଟେ ତ ମଞ୍ଜି ଫଞ୍ଜି ସବୁ ଅଛି, ଯୋଉଟା ଲଗାଯାଏ ବାଡ଼ିରେ ଲଗେଇବ ଡାଇରେକ୍ଟ ଦେଶୀ ଟାଇପର ଫଳିବ। ଏପଟେ ସବୁ ଶାଗ ରହିଛି, ଯାହାକି ଏଇଟା ହେଲା ଆମର ଏଇ କଳମ ଶାଗ, କଳମ ଶାଗ। ଆଉ ଇଏ ହେଲା ପଣସ। ଏପଟରେ ଭାଇ ଆମର ଦେଖିପାରୁଥିବ ବିନ୍ ଛୁଇଁ, କଲରା ଆଉ ଭେଣ୍ଡି, ଏଇ ସବୁ ଫ୍ରେଶ୍ ପରିବା। ଏପଟ ସାଇଡରେ ଯେତେ ସବୁ ପଡ଼ିବ ଫ୍ରେଶ୍, ଆଉ ଏପଟ ସାଇଡରେ ଦେଖିପାରୁଥିବ ମାନେ ଓଲ୍ଡ ଭର୍ସନ, ଯାହାକି ପୂର୍ବରୁ ତୋଳା ହେଇ ଆସେ। ଏପଟେ ଦେଖି କେତେ ସାରା ପରିବା ଅଛି। ଜହ୍ନି, ଏଇଟା କଣ ମାଉସୀ?
ଏଇଟା ତରୁ।
ହଁ, ହେଲା ତରି ନା କଣ, ଜହ୍ନି ସଦୃଶ ଦେଖା ହଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟରେ ଏଇଟା କଣ କୁଆଁ ମଇତା ନା କଣ?
ଏଟା ପୋଟଳ।
ପୋଟଳ, ଇଏ ଗୋଟେ ଅଲଗା ପ୍ରକାର ପୋଟଳ।
ଦେଶୀ। ହଁ, ଦେଶୀ ପୋଟଳ ଏଇଟା।
ଓହୋ, ସେଇଟା ଦେଶୀ ପୋଟଳ ଯାହାକି ମାଉସୀ କହୁଛନ୍ତି। ଏପଟେ ସଜନା ଶାଗ ବି ଦିଆ ହଉଛି, ଯାହାକି ସବୁ ପ୍ରକାର ସବୁ ପନିପରିବା ପଡିଛି ଏପଟେ। ଓ ଭାଇ ବେ, ଏଇଟା କଣ ଦେଖିପାରୁଥିବ, ଏଇଟା ବୋଧେ ଇଏ ବୋଧେ ଆମ୍ବଡା ନା କଣ? ଏଇଟା କଣ କହନ୍ତି ଭାଉଜ ଏଇଟାକୁ?
ଆମଡ଼ା।
ଆମ୍ବଡା ଖଟା ଯାହାକି ଆକୁ ନେଇକି କେମିତି ଖିଆଯାଏ?
ଖଟା ଖଟା।
ସେମିତି କଣ ଦାନ୍ତରେ କାମୁଡି ମାଛ ଫ୍ରାଏରେ?
ମାଛ ଦେଇକି ହବ, ନିରାମିଷ ବି ହବ, କଞ୍ଚା ବି ଖାଆନ୍ତି।
ଓହୋ,
ଗୋଟେ ଖାଇକି ଦେଖୁନ କେମିତି ଆମ୍ଳିଆ ଲାଗୁଛି।
ଭାଇ କହୁଛନ୍ତି ଖାଇକି ନାଇଁ, ମୁଁ ତ ଏତେ ଖଟା ଖାଇକି ସମ୍ଭାଳି ପାରିବିନି, ଯାହାକି କିନ୍ତୁ ଖଟା ତ ନିଶ୍ଚୟ ହେଇଥିବ, ଯାହାକି ତରକାରୀ ପଡ଼େ, ମାଛ ତରକାରୀ ପଡ଼େ ଆଉ ବନାନ୍ତି, ବହୁତ ଭଲ ଲାଗେ ଦେଶୀ ତ। ଏପଟରେ ଥାଲକୁଡ଼ି ପତ୍ର, ଏ ଥାଲକୁଡ଼ି ପତ୍ର କଣ ଚାଷ କରୁଛ ନା ଏମିତି ଏଇ ଯୋଉ ଇଏ ଜଙ୍ଗଲରେ ଓ ଚାଷ? ସେଇ ସଜନା ପତ୍ର, ସବୁ ପ୍ରକାର ପନିପରିବା ଦେଖିବ। ଏପଟରେ ପାଚିଲା କଦଳୀ ଆଉ କଣ ନା ନାଉ ଡଙ୍କ ନା କଖାରୁ ଡଙ୍କ, ଏପଟରେ କଖାରୁ ଡଙ୍କ ଅଛି, ପାଚିଲା କଦଳୀ, ଆଉ ସେପଟରେ କଞ୍ଚା କଦଳୀ ଆଉ ଧଣିଆ, ସରି କଣ ସଜନା ପତ୍ର ଅଛି। ଆଉ ଗୋଟେ ବେଷ୍ଟ ଜିନିଷଟା କଣ, ଯୋଉ କଦଳୀ ଯୋଉ ଦେଖିଥିବ, କଦଳୀ ଯୋଉଟା ହୁଏ, କଦଳୀ ଭଣ୍ଡା ବି ବିକ୍ରି ହଉଛି। ମାଉସୀ ବି ଯାହା ସବୁ ବେଗରେ ଆଣିଛନ୍ତି, ଯାହାକି ଅବଶିଷ୍ଟ ଖାଆନ୍ତି, ଘରେ ଲଗାନ୍ତି, ଯୋଉଗୁଡ଼ା ଅବଶିଷ୍ଟ ପରିବା ବଞ୍ଚେ ସେ ସବୁ ଆଣି ମାର୍କେଟରେ ବିକି ଦିଅନ୍ତି, କାହିଁକି ନା ଅଧିକା ପରିବା ହବା ଦ୍ୱାରା କାହିଁ ନଷ୍ଟ କାହିଁ ହବ। ଏପଟରେ ବି ଆପଣଙ୍କୁ ଦେଖାଉଛି ଆଉ ବି କିଛି କିଛି। ଏପଟରେ ପୋଟଳ, ତରି ନା କଣ ଏରା କହୁଛନ୍ତି, ତରି ଗୋଟେ ଅଲଗା ପ୍ରକାର, ପିଜୁଳି ଅଛି, କାକୁଡି ଅଛି, କଲରା ଅଛି। କଲରା କେତେ ଲେଖା? ହଁ, 20, 60 ଟଙ୍କା ଭାଇ କଲରା ପ୍ରାଇସ୍ ଅଛି 60 ଟଙ୍କା। ଏ ଦେଶୀ କଲରା ଯାକି ଏବେ ତୋଳା ହେଇଛି, ଏବେ ଫ୍ରେଶ ଫ୍ରେଶ ହେଇଛି। ଆଉ ଏପଟରେ ଯୋଉ ସପୁରୀ ଦେଖିପାରୁଥିବ, ଆଉ ଲେମ୍ବୁ ଅଛି, ଲେମ୍ବୁ ମାନେ ଗୋଟେ ପଞ୍ଜାକୁ 10 ଟଙ୍କା। ଲଙ୍କା ଚାରା ଅଛି, ଇଏଟା ପୁରା ଇଏ ହେଲା ଏକ ନମ୍ବର ଧଳା ଲଙ୍କା, ଡିମିରି ଟାଇପର ଫଳ ହଁ ନା କଣ ଏହା କହନ୍ତି। ଇଏ ଲଙ୍କାର କଣ ସରି, ଏଇଟା ହେଲା ଯୋଉ ଇଏ ସାରୁ ପତ୍ର ବନ୍ଧା ହେଇଛି। ମୁଁ ଭାବିଲି ବୋଧେ କଲରଫୁଲ ପତ୍ର କୋଉଠୁ ଆଇଲା। ମଉସା, କେତେ ପିସ୍ ଭଳିଆ ରହୁଛି?
20 ପିସ୍ আছে, আছে 30 টাকা।
20 ପିସ୍। 20 ପିସ୍ କି 30 ଟଙ୍କା ଅଛି, ଫିର ବି ଭଲ ଅଛି। ଯାଇକି ଲଗେଇଲା ପରେ ଲଙ୍କା ହବ। କିନ୍ତୁ ଆମେ ଏଇଟା ପୁଣି କଣ? ଏଇଟା କଣ ଏଡ଼ିକି ଏଡ଼ିକି ଲେମ୍ବୁ ନା କଣ? ଏଇଟା କି ଫଳ?
ଖାଲି ଲେବୁ, ଖାଲି ରସ, ଏଗୁଲା ରସ ଦିଆ।
ତାଳ ବି ପଳେଇ ଆଇଲେ ମାର୍କେଟକୁ। ତାଳ ଗୋଟେ ପିସ୍ କେତେବେଳେ?
ତାଳ 2ଟାକୁ 10।
ଯାହାକି 2ଟା 10। ସବୁ ପ୍ରକାର ଯାହାକି ରାମନଗର ମାର୍କେଟରେ ଯାହା ଉଣ୍ଡାଳିବ A to Z ସବୁ କିଛି ବି ମିଳିବ। ଆମ୍ବ ବି ଅଛି, ଆମ୍ବ ଗୋଟେ କଣ ଅରେଞ୍ଜ, ସବୁ ପ୍ରକାର A to Z ଯାହା ବି ଉଣ୍ଡାଳିବ ତାହା ବି ପାଇବ। ହେଲା ରାମନଗର ମାର୍କେଟ। ଆଗ ଅପେକ୍ଷା ବହୁତ ସାରା ଡେଭଲପମେଣ୍ଟ ହେଇଛି ମାର୍କେଟ। ବଡ଼ ବଟି ନା କଣ ସେଟା? ବଡ଼ କେତେ ଲେଖା କଣ ପ୍ରାଇସ୍ ଅଛି?
530 କିଲୋ।
ଓ, ଯାହାକି 530। ଏଇଟା ନୂଆ ଜିନିଷଟା, ଯାହାକି ବରଗୁଡ଼ିଟା ପ୍ରାୟ ଅଂଶ ଦେଖିବାକୁ ମିଳେ ନା। ଆଉ ଏବେ ଏପଟରେ ଦେଖାଉଛି, ଇଏ ହେଲା ଯୋଉ ଦେଖିପାରୁଥିବ ସାରୁ ମୂଳ, ସାରୁ ମୂଳ ଏଇଗୁରା ବି ବହୁତ ଭଲ ଭାବେ ରନ୍ଧାଯାଏ। ଆଉ ଗୋଟା କଥା ଦେଖାଉଛି, ଇଏ ହେଲା ମଦୁରଙ୍ଗା ଶାଗ, ମଦୁରଙ୍ଗା ଶାଗ ଦେଖିପାରୁଥିବ।
ହିରମିଚା ଏଇଟା ହିରମିଚା।
ହିଡ଼ମିଚା, ହିଡ଼ମିଚା ଶାଗ ଦେଖିପାରୁଥିବ। ହିଡ଼ମିଚା ଶାଗ ମୋ ଜୀବନରେ ଦେଖିନଥିଲି, ଆଜି ପ୍ରଥମ କରି ଦେଖୁଛି ହିଡ଼ମିଚା। ଏଇଟା କଣ ଆମ ଭାଷାରେ କହନ୍ତି ଡେଙ୍ଗା ମଦରଙ୍ଗା ନା କଣ ଏମିତି କହନ୍ତି ବୋଧେ।
ସେପଟେ ହେଲା ତ ଇଏ ଶାଗ ନା କ'ଣ ସେଇଟା, ସରି, କଳମ ଶାଗ। ମୁଁ ଯାଇକି କନଫ୍ୟୁଜ୍ ହେଇଯାଇଛି ମଝିରେ ମଝିରେ, ଯାଇକି ମୋତେ କିଛି ଆସୁନି। ଏପଟରେ ଦେଖିପାରୁଥିବ ଏଗରା ବି ରନ୍ଧା ହେଇକି ଯାଏ। ଭାଇ, ବିଭିନ୍ନ ପ୍ରକାର ଯାହାକି ତରିକା ଅଛି ରାନ୍ଧିବା ପାଇଁ, ଯିଏ ଯେଉଁ ଭଳିଆ ନେଇକି ବନେଇକି ଖାଇପାରିଲା ତ ଖାଇପାରିଲା। ଆଉ ଅନ୍ୟମାନେ ଅଛନ୍ତି ଯାହାକି ତରକାରୀ ତ ବନେଇ ଜାଣିନାହାନ୍ତି, ବଟ୍ ଜିନିଷ ଗୁଡ଼ାକୁ ଇଗ୍ନୋର କରନ୍ତି। ଯେକୌଣସି ଜିନିଷ ଥାଏ, ଏ ଜିନିଷ କିନ୍ତୁ ବେଷ୍ଟ ଜିନିଷ, ସେମାନେ ବନେଇକି ଖାଇପାରନ୍ତି। ବେଙ୍ଗଲୀ ଲୋକ ପ୍ରାୟ ସବୁ ଏ ଜିନିଷ ବନେଇକି ଖାଆନ୍ତି ଆଉ ଟେଷ୍ଟ ବି ବହୁତ ମଧୁର ଲାଗେ। ଯାହାକି ଆପଣମାନଙ୍କୁ ତ ଫ୍ରେଶ୍ ପନିପରିବା ଦେଖେଇଲି, ଏବେ ଓଲ୍ଡ ଫ୍ରେଶ୍, ମାନେ ଓଲ୍ଡ ଫ୍ରେଶ୍ ପନିପରିବା ସେଟା ବି ଦେଖାଉଛି। ଯାହାକି ଏପଟ ସାଇଡ଼୍ ଅଛି, ସେଇ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବ। ଏପଟ ସାଇଡ଼୍ରେ ଯାହା ସବୁ ଯେତିକି ଅଛି ସବୁ ଓଲ୍ଡ ଫ୍ରେଶ୍, ମାନେ ସବୁ ପୂର୍ବରୁ କିଣା ହିଁ ଆସେ, ତାପରେ ଏମିତି ବିକ୍ରି ହୁଏ। ଦେଖିପାରୁଥିବ କୋବି ଫୋବି ସବୁ ଅଛି। ଗୋଟେ ଗୋଟେ ଭଲ ପନିପରିବା ମିଳିବା ପରେ, କିନ୍ତୁ ପ୍ରାୟ ଅଂଶ ଭଲ ପନିପରିବା ମିଳେନି। ପ୍ରାୟ ଅଂଶ ଏଇପଟ ସାଇଡ଼୍ ଯେଉଁ ଅଛି, ସେଥିରେ ସବୁ ମାନେ ଫ୍ରେଶ୍ ପନିପରିବା ଯେଉଁଟା ବାରିରେ ହେଇଥାଏ, ବାରିରୁ ତୋଳିକି ଆଣି ବିକ୍ରି କରନ୍ତି। କିନ୍ତୁ ଏଇ ସବୁ ଗୁଡ଼ା ମାନେ ପୂର୍ବରୁ ସବୁ ମାନେ ହାଟରୁ କିଣିବା, ହାଟରୁ ନୁହଁ, ଗୋଟେ ବଡ଼ ଇଏ ଡିପୁ ଟାଇପ୍ର ଅଛି, ଡିପୁରୁ କିଣିକି ଆଣନ୍ତି ଯେଉଁମାନେ ସବୁ ଲଗାନ୍ତି, ଯାହାକି ବଡ଼ ଆକାର ଲଗାନ୍ତି, ସେଇଠୁ ସବୁ କିଣା ହିଁ ଆସେ, ଏଇଠି ବିକ୍ରି କରାଯାଏ। ଆଉ ଏହାର ପ୍ରାଇସ୍ ବି ବୁଝିଯିବା କ'ଣ କେମିତି ଅଛି। ବଡ଼ ଭାଇ, ଇଏ କ'ଣ କେମିତି ଅଛି? ସାରୁ କେତେ ଲେଖା ଅଛି? ସାରୁ 50। ଆଉ କାଙ୍କଣ? କାଙ୍କଣ 70। କାକୁଡ଼ି କେତେ ଲେଖା? ଯାହାକି 40। ଇଏ ହେଲା, ଇଏ ଯେଉଁ କାକୁଡ଼ି ଅଛି 40, ସେପଟ କାକୁଡ଼ି ଯେଉଁ ହ୍ୱାଇଟ୍ କାକୁଡ଼ି ହେଲା 50। ଆଉ ଏମିତିରେ ବି ରାମନଗର ମାର୍କେଟର ଭାଉ ଯାହାକି ଆସ୍ତେ ଆସ୍ତେ କମୁଛି, ବଢ଼ୁଛି। ଶ୍ରାବଣ ମାସ ନେଇନା ହାଲକା ଫୁଲକା ଟିକେ ରେଟ୍ ରହୁଛି, ଚଢ଼ା ରେଟ୍। ଆଉ ବିଶେଷ କରି ମୋତେ ସବୁଠାରୁ ଭଲ ଲାଗେ ଯାହାକି ଏଇପଟ ସାଇଡ଼୍ ଯେଉଁ ପନିପରିବା ପଡ଼େ, ଏଇ ପନିପରିବା ସବୁ ବହୁତ ଭଲ ଲାଗେ। ଆଉ ଏଇ ପନିପରିବା ଖାଇବା ଦ୍ୱାରା କୌଣସି ରୋଗ ବି ଏତେ ହୁଏ ନା। ରୋଗଟା ବେଶୀ କରି ରୋଗଟା ଏଇଥିରେ ରୋଗ ମାନେ କ'ଣ, ସମସ୍ତଙ୍କୁ ଗୋଟେ ଗୋଟେ ଲୋକଙ୍କୁ ଯାହାକି ସୁଟ୍ କରେ ନା ଏଇ ଖାଇବା। ଏପଟେ ସାମ୍ନା ପଟେ ଯେଉଁ ଖାଇବାଟା, ଏଇଟା ବହୁତ ସୁଟ୍ କରେ, କାହିଁକିନା ଏଇଟା ଦେଶୀ ଟାଇପ୍ର, କୌଣସି ଏତେ ସାର ମସଲା ଦିଆଯାଏ ନା, ଫ୍ରେଶରେ ଆସିବ, ମାନେ ବାସି ବି ଏତେ ନୁହଁ, ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଖାଇବ, ପୁରା ମଜା ଲାଗିବ। ଆଉ ସେପଟରେ ସାମ୍ନା ଭାଇଙ୍କର ପଛପଟେ ଦେଖିବ ତ କେତେ ସାରା ପଣସ ଗଦା ହେଇଛି। ଭାଇ, ଏ କେତେ ପଣସ, ପଣସ ବି ନଷ୍ଟ ହେଇଗଲାଣି ବୋଧେ। ନା, ପଣସ ନଷ୍ଟ ହେଇନି, ପଣସର କଲର ସେମିତି ଲାଗୁଛି। ଆଉ ବାଇଗଣ କ'ଣ କେତେ ଲେଖା ଭାଇନା? ବାଇଗଣ 80 ଟଙ୍କା। ଓ ଭାଇ ବେ, ବାଇଗଣ ଏତେ ଫ୍ରେଶ ନାହିଁ, ଫିର ବାଇଗଣ ରେଟ୍। କୁନ୍ଦୁଡ଼ି କେତେ ଲେଖା? କୁନ୍ଦୁଡ଼ି ଏ 40। ପୋଟଳ? ହଁ, ପୋଟଳ ବି 40। ଯାହାକି ପୋଟଳ କୁନ୍ଦୁଳି ବରାବର ଅଛି, କିନ୍ତୁ ଆଉ କିଛି କିଛି ଏମିତି ବଢ଼ିଯାଇଛି। ତା ଭିତରକୁ ଯାଇ ଆଉ କିଛି ଆପଣମାନଙ୍କୁ ୟୁନିକ୍ ପନିପରିବା ଦେଖେଇବି। ଏପଟରେ ବି ସେମିତି ଭାଇ ଆମର କଖାରୁ, କଟା କଖାରୁ ବିକୁଛନ୍ତି। କଟା କଖାରୁ କେଜି କେତେ ଲେଖା ମଉସା? କଟା କଖାରୁ କେଜି କେତେ ଲେଖା ବିକ୍ରି ହଉଛି? 20 ଟଙ୍କା କେଜି। ମାନେ ଏଇଟା କ'ଣ କାକୁଡ଼ି ନା କ'ଣ? ମୋ ମୁଣ୍ଡ ଖରାପ ହେଇଗଲା ଏଇଟା ଦେଖି।
ଲାଉ, ଲାଉ।
ଲାଉ, ଇଏ ଅଲଗା ପ୍ରକାର ଲାଉ ନା ବିଦେଶୀ ଲାଉ?
ଲାଉ।
ଯାହାକି ମୋ ଭାଇ ଆମର କହୁଛନ୍ତି ଏଇଟା ନମ୍ବର ୱାନ୍ ଲାଉ, ଏଇଟା ବିଦେଶୀ ଲାଉ। ଇଏ ଲାଉ।
ଦେଶୀ ଗୁଡ଼ା ଦିଲ୍ଲୀ ଫିଲ୍ଲି।
ହଁ, ବେଶୀ ଦିଲ୍ଲୀ ଫିଲ୍ଲି। ଭାଇ କହିବା କଥା ବାହାର ଷ୍ଟେଟରେ ପ୍ରାୟ ଅଂଶ ବିକ୍ରି ହୁଏ ସେଇ ଲାଉ, ମୁଁ ଦେଖିଛି। କିନ୍ତୁ ଏ ଷ୍ଟେଟକୁ ଆସିବ ବୋଲି ମୁଁ ଭାବିନଥିଲି, କିନ୍ତୁ ସବୁ ଜିନିଷ ମିଳିବ। ମୁଁ କହିନି, ରାମନଗର ମାର୍କେଟରେ A to Z ପର୍ଯ୍ୟନ୍ତ ଯାହା ବି ଉଣ୍ଡାଳିବ ସବୁ ପାଇବ, ଖାଲି ମା ବାପାକୁ ଛାଡ଼ିଲେ। ଭାଇ ବି ସେମ୍ କହୁଛନ୍ତି, ମୁଁ ବି ସେମ୍ କହୁଛି। ବାକି ସମ୍ପର୍କୀୟ ରିଲେଟିଭ କିଛି ଛାଡ଼ିକି ଆଉ ଯାହା ଉଣ୍ଡାଳିବ ତାହା ପାଇବ, କିନ୍ତୁ ସମୟ ଲାଗିବ। ଯାହାକି ମାନେ ବେଶୀ କରି ନିଜେ ବି ଧ୍ୟାନ ଦେଇ ଯାହା ବି ଉଣ୍ଡାଳିବ ସେ ଜିନିଷ ପାଇବ ବି, କିନ୍ତୁ ସମୟ ଦେବାକୁ ପଡ଼ିବ। ସବୁ ଜିନିଷରେ ସମୟ ଲଗେଇଲେ କିଛି କିଛି ପାଆନ୍ତି। ଏବେ ତ ଆପଣମାନଙ୍କୁ ବୁଲେଇକି ଟୋଟାଲ କିଛି ଦେଖେଇଲି। ଏବେ ଯାହାକି ମାଛ ମାର୍କେଟ ଆଡ଼କୁ ପଳେଇ ଆସିଛି। ଆଉ ମାଛ ମାର୍କେଟରେ କି କି ମାଛ ସବୁ ପଡ଼ିଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖିବେ ତ ଚିଙ୍ଗୁଡ଼ି ମାଛ ପଡ଼ିଛି, ଆଉ କାରଣ କେତେ ପ୍ରାଇସ୍ ରହିଛି ସେଇଟା ବି ବୁଝିକି ପଚାରି ଦଉଛି। ଦେଖିବେ ତ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଲା, ବାଗଦା ଟାଇଗର ଚିଙ୍ଗୁଡ଼ି ଅଛି। ଟାଇଗର ଚିଙ୍ଗୁଡ଼ିରେ କେତେ ପ୍ରାଇସ୍, କେତେ ଲେଖା ଆସିବ? 350। ଦେଖିବେ ତ ଆ କେଜି ହେଲା 350। ଏପଟରେ ଗୋଟେ ଶେଉଳ ମାଛ ରହିଛି ଆଉ ଗଜା ଗୋଟେ ରହିଛି। ଆଉ ଚିଙ୍ଗୁଡ଼ି କେତେ ଲେଖା ପଡ଼ିବ? ହଁ, 160। ଭାଇ ବି ବଢ଼ିଆ ମାଛ, ଫ୍ରେଶ ମାଛ। ଆଜ୍ଞା ଭାଇ, କ'ଣ କେତେ ଲେଖା ପ୍ରାଇସ୍ ରହିଛି? ଯାହାକି ମରାଣୀ ଚିଙ୍ଗୁଡ଼ି ଅଛି, ଯାହାକି 160। ସେପଟରେ ମାଇ ମାଛ ଅଛି, ମାଇ ମାଛ, ଜଳଙ୍ଗ, ଭାକୁର, ଆଉ ଗୋଟେ ସେଟା କ'ଣ ଅଛି, ରୂପଚାନ୍ଦି। ଆଉ ଏଇଟା ଭାଇନା କି ମାଛ? ବିକି ଟପ୍ ଓ ଦେଶୀ ମାଛ। ଏଇଟା କ'ଣ ଗଡ଼ିଆରେ ଛଡ଼ା ହଉଛି? 120 ଟଙ୍କା କେଜି। ଦେଖିପାରୁଥିବ, ଏବେ ଯୋଉ ଶ୍ରାବଣ ମାସ ପଶିଗଲା ନା, ସବୁ ମାଛର ପ୍ରାଇସ୍ ପୁରା ସବୁ କମି ଯାଇଛି। ମାଛଟା ବି ବହୁତ ଦେଖାଯାଉଛି ସୁନ୍ଦର, କିନ୍ତୁ ଶ୍ରାବଣ ମାସ ପଶିଗଲା, ଏତେ ସାରା ମାଛ ତ ଆଉ ଖିଆ ଯାଉନି। ଏପଟରେ ଭାଇ ଆମର ଦେଖୁଛ ମାଛରେ ପାଣି କିଛି ହାଲକା ପକଉଛନ୍ତି, ଯାହାକି ମାଛଟା ଫ୍ରେଶ ରହିବା ପାଇଁ। ଏପଟରେ କଙ୍କଡ଼ା ଅଛି, ଦେଖିବେ ମାରୁଆ କଙ୍କଡ଼ା।
ଆଗରୁ ବହୁତ ସାରା କଙ୍କଡ଼ା ରହେ, ଏବେ ଦେଖିବେ ଅଳ୍ପ କଙ୍କଡ଼ା ଅଛି, କିନ୍ତୁ ଇଟ ଏତେ ନାହିଁ। ଫିର୍ ବି ଗୋଟା ଗୋଟା ଇଟ କଙ୍କଡ଼ା ଦେଖାଯାଉଛି ଯାହାକି କଳାର, ଆଉ ଯୋଉଟା ଧଳାର ଦେଖାଯାଉଛି ପୁରା ଏଇଟା ଭସା କଙ୍କଡ଼ା ଟାଇପର ଲାଗୁଛି। ୟା କେଜି କେତେ ଲେଖା ଅଛି କଙ୍କଡ଼ା କେଜି?
300 ଟଙ୍କା।
300 ଟଙ୍କା ନା? ଯାହାକି କଙ୍କଡ଼ା କେଜି 300, ଯାହାକି ସବୁର ପ୍ରାଇସ୍ କମିଯାଇଛି। ଏଇ ଯୋଉ ଆମର ଶ୍ରାବଣ ମାସ ପଶିଯାଇଛି ନା, ଶ୍ରାବଣ ମାସ ଉପଲକ୍ଷେ ସବୁର ରେଟ୍ କମିଯାଇଛି। ଆଉ ଯେଉଁମାନେ ଯାହା ଖାଇବାକୁ ଚାହୁଁଥିବେ, ଯାହାକି ଏଇ ସମୟରେ ଖାଇବେ। ଆଉ ପ୍ରାୟତଃ ତ ଲୋକ ଯେଉଁମାନେ ଖାଉନାହାନ୍ତି, ଯାହାକି ଶ୍ରାବଣ ମାସର ସବୁ ତ ଆଇଁଷ ଛାଡ଼ି ଦେଇଛନ୍ତି ନା। ସେଥିପାଇଁ ଏପଟରେ ଦେଖ ତ ଖାଲି ମାଛ ସବୁ ଗଦା ହେଇଛି, କିନ୍ତୁ କିଏ ମାଛ ନେବା ପାଇଁ ଆସୁନାହାନ୍ତି। ମାଛର ରେଟ୍ ବି ବହୁତ ସାରା କମ୍ ବି ଅଛି। ଆଉ ଟିକେ ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ସାଇଡ଼୍ରେ ଭାଇ ଆମର କିଛି ଅଲଗା ମାଛ ପକେଇଛନ୍ତି, ଯାହାକି ଇଏ ବି ସେମିତି ବେନାମୀ ଚୁଙ୍ଗୁଡ଼ି ଆଉ କଙ୍କଡ଼ା ଅଛି ଏପଟ ସାଇଡ଼୍ରେ, ଆଉ ସେପଟରେ ଟାଇଗର ଚୁଙ୍ଗୁଡ଼ି ଆଉ ମାଇ ମାଛ, ସେପଟରେ କ'ଣ ଜଗରି ନା କ'ଣ ମାଛ କହନ୍ତି, ଏପଟରେ ଖାସୁଲି ରହିଛି, ସେ ବି ସେମିତି ଚୁଙ୍ଗୁଡ଼ି ରହିଛି, ସେପଟରେ ସେମିତି କଙ୍କଡ଼ା ରହିଛି, ଯାହାକି 4-5 ପ୍ରକାର ଆଇଟମ୍ ରହିଛି। କେଉଁ ମାଛର କ'ଣ କେତେ ପ୍ରାଇସ୍ ଅଛି ସେଇଟା ବି ପଚାରି ବୁଝି ନେଉଛି। ଭାଇ, ଏ ଟାଇଗର କେତେ ଲେଖା ଆସିବ? ଫାଷ୍ଟ ଟାଇଗରକୁ ଆଗେ ଆସ।
400 ଟଙ୍କା।
ଟାଇଗର କେଜି ରହିଛି 400। ସେପଟରେ ଏଇ ଯୋଉ ଇଏ ଜଗରି କେତେ ଲେଖା?
40 ଟଙ୍କା କେଜି।
ଯାହାକି କେଜି 40, ବହୁତ ଭଲ ପ୍ରାଇସ୍ରେ ରହିଛି। ଯାହାକି ଶ୍ରାବଣ ମାସ ଚାଲିଛି ନା, ସବୁର ରେଟ୍ କମିଯାଇଛି। ଏପଟରେ ଏଇ ଯୋଉ ଇଏ କ'ଣ ମରାଣ୍ଡି, ସରି ମରାଣ୍ଡି ଚୁଙ୍ଗୁଡ଼ି 150 ଲେଖା।
150 ଟଙ୍କା।
ଏଇଗୁରା ସବୁ ବେନାମୀ, ବେନାମୀର 250 ଟଙ୍କା, ସବୁର ପ୍ରାଇସ୍ କମିଯାଇଛି।
250 ଟଙ୍କା।
ଏପଟେ କଙ୍କଡ଼ା ଖୋଜୁଥିବା, ଯାହାକି କଙ୍କଡ଼ାଟା ବହୁତ ଭଲ ଦେଖାଯାଉଛି। ଏ କେତେ ଲେଖା ଚାଲିଛି କଙ୍କଡ଼ା?
350 ଟଙ୍କା।
କଙ୍କଡ଼ା ଯାହାକି 350, ଯାହାକି ବହୁତ ବଡ଼ ବଡ଼ କଙ୍କଡ଼ା। ଯାହାକି ରାମନଗର ମାଛ ମାର୍କେଟ ଏତେ ଶସ୍ତା ବୋଲି ମୁଁ ଜାଣିନି। ଯାହାକି କଙ୍କଡ଼ା ମାନେ ଆଗରୁ ଆସିଥିଲେ ଯାହାକି 700 800 ଲେଖା ଯାଉଥିଲା, ଏବେ ଦେଖିପାରୁଥିବ କେତେ ସାରା ରେଟ୍ କମିଯାଇଛି। ଆଉ ଖାଉଟି ମାନଙ୍କ ମନରେ ଯାହାକି ଖୁସି ଖେଳୁଛି, କିନ୍ତୁ କ'ଣ ହବ, ଯାହାକି ଶ୍ରାବଣ ମାସ ପଶିଯାଇଛି ନା କୌଣସି।
ଯାହାକି ରାମନଗର ମାର୍କେଟରେ ପରିବା ଆଉ ମାଛ ମାର୍କେଟ ବୁଲେଇକି ଦେଖେଇଲି। ନିଶ୍ଚୟ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରିବେ। ଆପଣମାନଙ୍କ ଭଲ ପାଇବା, ସ୍ନେହ ଏମିତି ମୋ ସହିତ ଥାଉ।